30/8/2024 ତାରିଖରେ ବାଲେଶ୍ୱର ଜିଲ୍ଲାର ପ୍ରହରାଜପୁର ଗ୍ରାମରୁ ମନୋରଞ୍ଜନ ସାହୁ ନାମକ ଜଣେ ବ୍ୟକ୍ତି ଚିକିତ୍ସା ପାଇଁ ନୁଆବଜାର ସ୍ଥିତ LIGG ହସ୍ପିଟାଲକୁ ଆସିଥିଲେ। 2/9/2024 ତାରିଖରେ ତାଙ୍କର ଅପରେସନ କରାଯାଇଥିଲା। କିନ୍ତୁ ଆଶ୍ଚର୍ଯ୍ୟଜନକ ଭାବରେ 3/9/2024ରେ ତାଙ୍କର ମୃତ୍ୟୁ ଘଟିଥିଲା। ଏ ସମ୍ପର୍କରେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ପଚାରିବାରୁ ସେ ଏହି ଘଟଣା ସମ୍ପର୍କରେ ପ୍ରତିକ୍ରିୟା ଦେଇନଥିଲେ। ପରିବାର ଲୋକେ ନ୍ୟାୟ ପାଇବା ପାଇଁ ସିଆରଆର୍ଆଇ ଥାନାରେ ଏତଲା ଦେଇଛନ୍ତି।
ବାଇଟ୍ ଦିଅନ୍ତୁ, ପୁରା ରିଜିନ୍ କୁହନ୍ତୁ, ରିଜିନ୍ କୁହନ୍ତୁ, ବାଇଟ୍ ଦିଅନ୍ତୁ। ହଁ, କୁହନ୍ତୁ।
କଣ କହିଲ?
ସତ୍ୟବ୍ରତ ସାହୁ।
ହଁ, କଣ କହୁଛ ତୁମେ?
ମୁଁ ତାଙ୍କ ସାର୍, ବାଇଟ୍ ଦେଇକି ଯାଆନ୍ତୁ, କଣ ପାଇଁ ସେ
କଣ ତମେ କହୁଛ? ଟିକେ ଟିକେ କଣ ମରା ନକରା, ମୁଁ ମୋର ବାଇକ୍ ସମୟ ଦେବାର ଦେବି।
କେତେବେଳେ ଦେବେ?
ରାତି 12ଟା ବେଳକୁ ଦେଇପାରିବି।
ସାର୍, କାହିଁ ରାତି 12ଟା? ଆମେ ତ
ଆମ ସାର୍, ଆପଣ ସାର୍ ମୋଟା ଆଜ୍ଞା, ଆଗରୁ
ଦୁଃଖ ବୁଝନ୍ତୁ ସାର୍।
ପ୍ରତାପ କୁମାର ସାହୁ, ତାଙ୍କ ନିଜ ଭାଇ। ଆମେ 1 ତାରିଖ ଦିନ ଆଡ଼ମିସନ୍ କଲୁ। 2 ତାରିଖ ସନ୍ଧ୍ୟା 7ଟା ବେଳେ ତାଙ୍କୁ ଅପରେସନ୍ କରାହେଲା, ତାଙ୍କର ହାଇଡ୍ରୋସିଲ୍ ଅପରେସନ୍ କରାହେଲା। ତାପରଦିନ ମୁଁ ସେଦିନ ରାତିରେ ଭାଇଙ୍କ ସହିତ କଥା ହେଇଛି। ହେଲା ପରେ ସକାଳୁ ବି ଭାଇଙ୍କ ସହିତ କଥା ହେଇଛି, ଚଲାବୁଲା କରୁଥିଲେ। ହଠାତ୍ ହାର୍ଟ ପେନ୍ ହେଲା। ଡକ୍ଟରକୁ ଯାଇକି ଡାକିଲେ, ଡକ୍ଟରଙ୍କୁ ଯାଇକି ଘୋଷାରିଲେ ବି ଡକ୍ଟର ଆସିଲେନି। ତାଙ୍କ ଷ୍ଟାଫ୍ ମାନେ କହିଲେ, ଆପଣ ଡକ୍ଟରଙ୍କୁ କାହିଁ ଜଣାଉଛନ୍ତି, ଆମକୁ କହୁନାହାନ୍ତି? ସେଠୁ ଆଉ ଜଣେ ବି ମୋର ସେ ଲୋକ ଥିଲେ, ଘର ଲୋକ, କହିଲେ ଆପଣ ଆଇସିୟୁରେ ଭର୍ତ୍ତି କରିଦିଅନ୍ତୁ। ନା, ସବୁ ପେସେଣ୍ଟକୁ କ'ଣ ଆଇସିୟୁରେ ଭର୍ତ୍ତି କରିବା ଜରୁରୀ? ପେସେଣ୍ଟ କ'ଣ ହେଇଛି କି? ହେଲା ପରେ ସେମାନେ କ'ଣ କରିଛନ୍ତି ନା, ଯେଉଁ ଅତିରିକ୍ତ ପେନ୍ ହେଇଛି, ସେ କହି ଚାଲିଛି, ମୋତେ ଅଲଗା ଟିକେ ନେଇ ଚାଲ, ପେନ୍ ହେଇଛି, ଇଏ ହେଇଛି। ଇଏ ମାନିଲେ ନାହିଁ ଭାଇ, ଏମାନେ ମାନିଲେ ନାହିଁ। ଯଦି ନ ମାନିଲେ, ତାପରେ ଡକ୍ଟର ଯାଇଛି, ସିଏ କହୁଛନ୍ତି ଯେ ତାଙ୍କର କାର୍ଡ଼ିଓଲୋଜି ହେଇଗଲା, ମାନେ ହାର୍ଟ ଆଟାକ୍ ଯେଉଁଟା। ତ ଡକ୍ଟର କେତେ ସତ କହୁଛି? ଯାଇଥିଲୁ କୁଆଡ଼େ ସେତେବେଳେ? ତେଣୁ ଏ ଡକ୍ଟର ଲାଇସେନ୍ସ ରଦ୍ଦ କରାଯାଉ, ତାଙ୍କ ବିରୁଦ୍ଧରେ ଦୃଢ଼ରୁ ଦୃଢ଼ ପଦକ୍ଷେପ ନିଆଯାଉ।
ଆପଣ କ'ଣ ସନ୍ଦେହ ଲାଗୁଛି?
ସନ୍ଦେହ ଲାଗୁଛି ଡକ୍ଟରଙ୍କ ନେଗ୍ଲିଜେନ୍ସ ଦୋଷରୁ ଏସବୁ ହେଇଅଛି। ହରିଶ୍ଚନ୍ଦ୍ର ମିଶ୍ର ଯିଏ ଓନର୍ ଅଛନ୍ତି ଏଠି, ହରିଶ୍ଚନ୍ଦ୍ର ମିଶ୍ର।
କେତେ ଦିନ ହେବ ସେ ଟ୍ରିଟମେଣ୍ଟ କରୁଥିଲେ?
ସେ ଟ୍ରିଟମେଣ୍ଟ ନୁହଁ, ଆମେ ଆଗରୁ ଆସିଥିଲୁ, ଯଦି ଦେଖିଥିଲେ, ଦେଖି ସେଠି କହିଲେ ଯେ ଆପଣଙ୍କର ଏଇଟା ଲାପ୍ରୋସ୍କୋପିରେ ହେଇଯିବ। ତାପରେ ଦେଖିଲେ ଯେତେବେଳେ କାର୍ଡ଼ିଓଲୋଜି ପ୍ରଫେସର ଦେଖିଛନ୍ତି, କ'ଣ କରିଛନ୍ତି, କହିଲେ ଏଇଟା ହାତରେ ହେବ, ଆଗେ ହାଇଡ୍ରୋସିଲ୍ଟା ହେଇସାରିଲା ପରେ 15 ଦିନ ପରେ ଆମେ ଏଇଟା କରିବୁ। କିନ୍ତୁ ଡକ୍ଟର ଥରେ ସରାଉଣ୍ଡିଂରେ ଅଛନ୍ତି, ଆଉ ଆସି ନାହାନ୍ତି।
ନା, ବୁଧରାମ ପୁଣ୍ଟି।
ଆଜ୍ଞା?
ବୁଧରାମ ପୁଣ୍ଟି।
ଆପଣମାନେ ଘର କୋଉଠି?
ଆମ ଘର ସୋର ତୁଡ଼ୁଡ଼ିଆ।
ଆଜ୍ଞା, ଗୋଟେ
ବାଲେଶ୍ୱର ଡିଷ୍ଟ୍ରିକ୍ଟ ସୋର ତୁଡ଼ୁଡ଼ିଆ।
ଆଜ୍ଞା, ଯିଏ ମାନେ ଡେଥ୍ ମାନେ କ'ଣ ହେବେ?
ଆଜ୍ଞା?
ଯିଏ ମାନେ ମରିଛନ୍ତି ସେମାନେ ମାନେ କ'ଣ ହେବେ?
ସେ ମୋ ସାଙ୍ଗ।
କ'ଣ ହେଲା ମୋତେ କହିଲେ?
ମାନେ ସିଏ ତାର ପରିସ୍ରା କ'ଣ ଟିକେ ଇନଫେକ୍ସନ୍ ହେଇଯାଇଥିଲା। ତାପରେ ହେଉଛୁ ମାନେ ପରିସ୍ରା ଇନଫେକ୍ସନ୍ ହେଇଥିଲା, ଯେଉଁଟାକି ଧର ଆମେ 2 ମିନିଟ୍ 3 ମିନିଟ୍ ଭିତରେ ପରିସ୍ରା ଆମର କମ୍ପ୍ଲିଟ୍ ହେଇଯାଏ, ତାର କିନ୍ତୁ ଟିକେ ଲେଟ୍ ହୁଏ। ସେଥିପାଇଁ ତାର ଟିକେ ପେଟ ପେନ୍ କରେ। ତାପରେ ତାକୁ ହେଉଛୁ ସେ କହିଲା, ମୁଁ ଅପରେସନ୍ ହେଇତେ ଯିବି। କହିକି ତୁ ଯାଇକି ଅପରେସନ୍ ହେଇଯା, ଭଲ ହସ୍ପିଟାଲ ଦେଖିକି ଅପରେସନ୍ ହେଇଯିବୁ। ସେ ସେଠୁ ଗଲା।
ହଁ, କେବେ ସେ ଆଡମିସନ୍ ହେଲେ?
ଆଡ଼ମିସନ୍ ହେଉଛି ଆମର 1 ତାରିଖ ଆଡ଼ମିସନ୍ ହେଲା। ତାପରେ ହେଉଛୁ ଆଡ଼ମିସନ୍ ହେଇସାରିଲା ପରେ ମୁଁ ବି ତାଙ୍କୁ ଫୋନ୍ କରିଥିଲି। ମୁଁ କହିଲି, କେମିତି ଅଛୁ? ନା, ଆଡ଼ମିସନ୍ ହେଇଛି ଆଉ ଡକ୍ଟର କହିଛନ୍ତି ଯେ ଆମର ଟିକେ ଫୁଲା ଅଛି ଭିତରଟା, ଟିକେ ଫୁଲାଟା କମିଗଲା ପରେ ହେଉଛୁ ତାପରେ ଆମର ଅପରେସନ୍ ହେବ। ତାପରେ ମୁଁ କାଲି ବି ତାଙ୍କୁ ଫୋନ୍ କରିଥିଲି। କାଲି ଫୋନ୍ କରିକି ତାଙ୍କୁ ପଚାରିଲି ଯେତେବେଳେ, ମୁଁ କହିଲି, କେମିତି କ'ଣ ଅଛୁ? ନା, ଆଜି ଡକ୍ଟର କହିଛନ୍ତି ରାତିରେ ହେଉଛି ଅପରେସନ୍ ହେବ, ରାତିରେ ଅପରେସନ୍ ହେଲେ କ'ଣ ନାହିଁ ମୁଁ ତ କହିବି। ମୋ ମନଟା ବି ଗୁଡ଼େ ହେଲା। ମୁଁ କହିଲି, କ'ଣ ହେଲା ରାତିରେ ଫୋନ୍ କଲି? ରାତିରେ ବି ମୁଁ ଫୋନ୍ କଲି, ଆଉ ଫୋନ୍ ସେ ଆଉ ଉଠେଇଲା, ରିସିଭ୍ କଲାନି। ସେ ରିସିଭ୍ ନ କଲା। ଆଜି ସକାଳେ କ'ଣ ହେଇଛି ନା, ମୁଁ ସକାଳେ ଫୋନ୍ କଲି, ତାଙ୍କ ସ୍ତ୍ରୀ ଉଠେଇଥିଲେ ଫୋନ୍। ମୁଁ କହିଲି, କ'ଣ ହେଇଛି, ଏମିତି କ'ଣ ହେଲା, ଭଲ ନା ବର୍ତ୍ତମାନ ଅପରେସନ୍? ନା, ଅପରେସନ୍ ଭଲ ଅଛି, ଟିକେ ଚଲାବୁଲା କରୁଛି। ମୁଁ କହିଲି, କ'ଣ ପୁରା ଭଲ ନା? ଭଲ। ମୁଁ ତାଙ୍କୁ ଦିଅନି ଟିକେ କଥା ହେବନି। କହିଲା, ନା, କଥା ହେବନି, ସେ ବେଡ଼୍ରେ ଅଛି, ପଛରେ କଥା ହେବ। ତାପରେ ଗଲା ପରେ ତାପରେ ହେଉଛୁ ଆମକୁ ଫୋନ୍ ଆସିଲା, ହେଉଛୁ ଗୋଟେ କ'ଣ ଟାଇମ୍ରେ ଫୋନ୍ ଆସିଲା ଯେ ସେ ଚାଲିଗଲେ। ମୁଁ ଆସୁଛି, ମୁଁ କ'ଣ ପାଇଁ ଏମିତି ଚାଲିଗଲେ? ଆରେ ପରିସ୍ରା ଇନଫେକ୍ସନ୍।
ଜଣେ ମାନେ ଗାଡ଼ି ଚଲେଇକି
ନିଜେ ହିଁ ଗାଡ଼ି ଚଲେଇକି ଆସିଛି ଯେ ମାନେ ଅପରେସନ୍ ହେବା ପାଇଁ ନିଜେ ହିଁ ଆସିଛି। ମାନେ କିଛି ରୋଗରେ ପଡ଼ିନଥିଲା କି ଯେ ଏମିତି ବେଡ଼୍ରେ ବି ନଥିଲା, ମାନେ ଆରାମସେ ଚଢ଼ିକି ସେ ନିଜେ ଆସିଥିଲା। ତାଙ୍କ ବାପା ବି ଆସିଥିଲେ, ତାଙ୍କ ସ୍ତ୍ରୀ ଆସିଥିଲେ, ସିଏ ନିଜେ ହିଁ ଗାଡ଼ି।
ମାନେ ଆପଣ ସନ୍ଦେହ କ'ଣ କରୁଛନ୍ତି?
ଆମେ ସନ୍ଦେହ କରୁଛୁ ତାକୁ ମାରି ଦିଆଯାଇଛି।
ଆଚ୍ଛା।
ଆପଣ ଏଠି
କହିଲା, ଆମେ ଲେଡ଼ି ଡକ୍ଟର, ମୁଁ କ'ଣ କରିପାରେ ସମସ୍ତେ ଜାଣିବେ, ସମସ୍ତଙ୍କୁ ଆରେଷ୍ଟ କରିବି। ଫଟୋ ଉଠେଇକି ଭିଡ଼ିଓ କରିକି ରଖିଲେ। ମୋ ହଜବେଣ୍ଡ କହିଲେ, ମୁଁ ବି ଭିଡ଼ିଓ କରିକି ରଖୁଛି, ତୁମକୁ କେମିତି ଛାଡ଼ିମି? କହିଲା, ଲକ୍ କର, ଗେଟ୍ ଲକ୍ କର, କେହି ଆସିପାରିବେନି ଭିତରକୁ। ମୁଁ ଆମର ବଡି ପଡ଼ିଛି, ଆମକୁ ଲକ୍ କରିଦେଉଛନ୍ତି, ବାହାରେ କିଛି ଭିତରେ କିଛି।
ହଁ।
କ'ଣ ହେଇଥିଲା ଅସୁବିଧା କ'ଣ? ଆପଣ କେମିତି ଆସିଥିଲେ, କାହିଁକି ଆସିଥିଲେ, କ'ଣ?
ସାର୍ଙ୍କୁ କହି।
ଦେବବ୍ରତ ସାହୁ, ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକରୁ ଆମେ ଆସିଛୁ। ଭାଇ ଆସିଥିଲେ ଅପରେସନ୍ ହେଇତେ, ପରିସ୍ରା ମାନେ ଇନଫେକ୍ସନ୍ ଅପରେସନ୍ ହେଇତେ ଆସିଥିଲେ। ବଟ୍ ତାଙ୍କର ଡକ୍ଟରମାନେ ରିଜନ୍ ହେଲା ଦେଉଛନ୍ତି କି ସେମାନେ ତାଙ୍କର ହାର୍ଟ ଚୋକ୍ କରିଲା ବୋଲି ସେ ହେଲା ଡେଥ୍ କରିଗଲେ। ତେଣୁ ପରିସ୍ରା ଇନଫେକ୍ସନ୍ କ'ଣ ହେଲା କରତେ ଆସିଥିବା ଲୋକଟି ସେ ହାର୍ଟ ଆଟାକରେ କେମିତି ମରିବ, ମୋତେ ଆପଣ କୁହନ୍ତୁନି। ତେଣୁ ଏଥିରେ ଡକ୍ଟରଙ୍କର ସମ୍ପୂର୍ଣ୍ଣ ରୂପେ ତାଙ୍କର ମାନେ ଖାମଖିଆଲ ନୀତି ଅଛି, ହସ୍ପିଟାଲ ଷ୍ଟାଫଙ୍କର ଖାମଖିଆଲ ନୀତି ଅଛି। ମାନେ ଭୁଲ ଭାଲରେ ଇଞ୍ଜେକ୍ସନ୍ ଏବଂ ମେଡ଼ିସିନ ଯୋଗୁଁ ଆମ ଭାଇଙ୍କର ଆଜି ଜୀବନ ଯାଇଛି। ତେଣୁ ଆମେ LIGG hospital ଆମର କଟକରେ।
ଆପଣଙ୍କ ଭାଇ?
ହଁ, ନିଜ ଭାଇ, ମୁଁ ତାଙ୍କ ସାନ ଭାଇ। ଆମେ ସମସ୍ତେ ଆଜି ଘରୁ ଆସି ପହଞ୍ଚିଲୁ। ଆଜି ଶୁଣିତେ ପାଇନୁ କି ତାଙ୍କ ଡେଥ୍ ହେଇଛି ବୋଲି। ତ ଆମେ ଆଉ କ'ଣ କହିପାରିବୁ? ଆଉ ବର୍ତ୍ତମାନ ପୋଲିସ ପାଖକୁ ଆସିଛୁ। ପୋଲିସ କହୁଛୁ ସେ ଡକ୍ଟରକୁ ତଦନ୍ତ କରାଯାଉ, ଯାହା ବି ହଉ ଆମକୁ ନ୍ୟାୟ ପ୍ରଦାନ କରନ୍ତୁ ଏବଂ ସେ ଡକ୍ଟରକୁ ସେ ତାଙ୍କରି ସେ ନିଜେ।
ହସ୍ପିଟାଲରେ କିଏ ପୁରେଇଥିଲେ?
ଆମେ ମାନେ ଖୋଜି ଖୋଜିକି ଆସିଥିଲୁ। ସେ କହିଲେ କି ଭଲ ହସ୍ପିଟାଲ ବୋଲି, କିନ୍ତୁ ଏଠିକି ଆସିଲା ପରେ ଜଣାପଡ଼ିଲା ସେଇଟା ହସ୍ପିଟାଲ ନୁହେଁ, ସେଇଟା ମଣିଷ ମରା ହସ୍ପିଟାଲ। ସେଟା ମଣିଷ ମରା ହସ୍ପିଟାଲ ସବୁ। ସେ ହସ୍ପିଟାଲକୁ ସିଜ୍ କରାଯାଉ, ଡକ୍ଟରଙ୍କୁ ଗିରଫ କରାଯାଉ, ତାଙ୍କ ଲାଇସେନ୍ସକୁ କ୍ୟାନସଲ୍ କରାଯାଉ। ଆଉ ଏତିକି ମନେ ରଖିଥିବେ, ସେ ହସ୍ପିଟାଲ ମରଣ ମାନେ ମଣିଷ ମରା ହସ୍ପିଟାଲ ସେଟା।
ଆମର ଯିଏ ଭଉଣୀ ଜୋଇଁ ହେବେ, ସେ ଏକ୍ସପାୟାର୍ଡ଼ କରିଗଲେ। ସକାଳେ ଭଲ ଥିଲେ, ଆମେ ତାଙ୍କ ସହିତ କଣ୍ଟାକ୍ଟ କରିଛୁ। ତାପରେ ଯାଇକି 12ଟା ବେଳକୁ ଆମକୁ ମେସେଜ୍ ହେଲା ଯେ ଡେଥ୍ ହେଇଗଲେ। ଆମେ ଆସିକି ପହଞ୍ଚିକି ଥାନାରେ ଯାଇକି ଏଫଆଇଆର୍ ଦେଲୁ। ଏଫଆଇଆର୍ ପରେ ସାର୍ ଆସିଲେ, ଚାଲନ୍ତୁ ଦେଖିବା ପେସେଣ୍ଟର ଅବସ୍ଥା କ'ଣ। ଆସିଲା ପରେ ଆମେ ବାହାରେ ଛିଡ଼ା ହେଇଥିଲୁ। ଆମର ସାମ୍ବାଦିକ ଭାଇମାନେ ଗଲେ, ତାଙ୍କ କ'ଣ ଡକ୍ଟରଙ୍କ ସହିତ କ'ଣ ତାଙ୍କର ସାକ୍ଷାତ କଲେ। ତାପରେ ଆମେ ବାହାରେ ଛିଡ଼ା ହେଇଛୁ ନା, ଯେଉଁମାନେ ସବୁ ବାହାରେ ଛିଡ଼ା ହେଇଛନ୍ତି 20 ଜଣଙ୍କ ନାଁରେ, ମୁଁ ଲେଡ଼ି ଡକ୍ଟର, ତାଙ୍କ ନାଁରେ କ'ଣ କରିପାରେ ସେ ଆମକୁ ଜାଣିବେ। ସେ ତାଙ୍କର ଭିଡ଼ିଓ କଲେ ଆଉ ମୁଁ ବି ତାଙ୍କର ଭିଡ଼ିଓ କରି ରଖିଛି, ସେ ଯେଉଁଭଳି ଭାଷାରେ କଥାବାର୍ତ୍ତା କରିଛନ୍ତି।
କିଛି
ସେମାନେ ତ ଡାକିଥିଲେ ପ୍ରଥମେ, ସାମ୍ବାଦିକମାନଙ୍କୁ କହିଥିଲେ ଯେ କି ତୁମେ ନ୍ୟୁଜ୍ କର ନା ବୋଲି। ତେଣୁ ଏହା ଖାଲି ଆମେ ଶୁଣିବାକୁ ପାଇଥିଲୁ। ନା, ସେମିତି କିଛି ନାହିଁ। ଆମେ ତ ସେଇଥିପାଇଁ ଯାଇକି ଡକ୍ଟର ନାଁରେ କମ୍ପ୍ଲେନ୍ ଦେଇଛୁ ଥାନାରେ।
ଡକ୍ଟର ନାଁ କ'ଣ?
ଡକ୍ଟର ନାଁ ସମ ପାଣିଗ୍ରାହୀ, ମିଶ୍ର।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।